ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍କେ ଆପଣମାନଙ୍କୁ ସ୍ୱାଗତ। ଧୀରେ ଧୀରେ କମୁଛି କରୋନା। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହିସାବେ ଆଜି ଆମ ରାଜ୍ୟ ଓଡ଼ିଶାରେ 8839 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଟାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 4948 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 3891 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 7,90,970। ଆକ୍ଟିଭ କେସ୍ ରହିଛେ 85,423। ସୁସ୍ଥ ହେଲେନ 7,02,621 ଆଉ ସରକାରୀ ହିସାବରେ 2873 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆଜି ସବୁଠାରୁ ବେଶୀ ସଂକ୍ରମିତ ହେଇଥିବାର ଜିଲ୍ଲାମାନେ ହେଲା ଖୋର୍ଦ୍ଧା ଜିଲ୍ଲାରୁ 1235 ଜଣ, କଟକ ଜିଲ୍ଲାରୁ 769 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 583 ଜଣ, ଢେଙ୍କାନାଳ ଜିଲ୍ଲାରୁ 510 ଜଣ ଆଉ ଭଦ୍ରକ ଜିଲ୍ଲାରୁ 419 ଜଣ ଚିହ୍ନଟ ହେଇଛନ୍। ଆସନ୍ ଜାନମା ଇହାଦେ ବରଗଡ଼ ଜିଲ୍ଲାର ଖବର। ବରଗଡ଼ ଜିଲ୍ଲାରେ ଆଜି 193 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। କିନ୍ତୁ ଖୁସିର କଥା ଏଇଟା ଯେ ବରଗଡ଼ ଜିଲ୍ଲାରେ ଆଜି 326 ଜଣ ସୁସ୍ଥ ବି ହେଇଛନ୍। ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 28,120, ସୁସ୍ଥ ହେଲେନ 25,897, ଆକ୍ଟିଭ କେସ୍ ରହିଛେ 2175 ଆଉ ସରକାରୀ ହିସାବରେ 48 ଜଣଙ୍କର ହିଁ ଜୀବନହାନି ଘଟିଛେ ବରଗଡ଼ ଜିଲ୍ଲାରେ। ଆସନ୍ ଜାନମା ଆଜି ଇତାର ବ୍ଲକ ୱାଇଜ୍ ଡିଟେଲ୍ସ। ବରଗଡ଼ ଜିଲ୍ଲାରେ ଆଜି ଛଅଟା ବ୍ଲକରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ତିନ ଅଛେ। ବ୍ଲକ ୱାଇଜ୍ ଦେଖମା ବେଲେ ପଦମପୁର ସବ୍ ଡିଭିଜନରୁ ମାତ୍ର 53 ଜଣ ଚିହ୍ନଟ ହେଇଛନ୍, ଯେନେକି ବ୍ଲକ ମାନେ ଅଛେ ଝାରବନ୍ଧ ବ୍ଲକରୁ 3 ଜଣ, ପାଇକମାଲ ବ୍ଲକରୁ 8 ଜଣ, ପଦମପୁର ବ୍ଲକ ଆଉ ଏନ୍ଏସିରୁ 14 ଜଣ, ଗାଇସିଲେଟ ବ୍ଲକରୁ 12 ଜଣ, ବିଜେପୁର ବ୍ଲକ ଆଉ ଏନ୍ଏସିରୁ 8 ଜଣ, ସୋହେଲା ବ୍ଲକରୁ 8 ଜଣ ଚିହ୍ନଟ ହେଇଛନ୍। ହେନ୍ତା ବରଗଡ଼ ସବ୍ ଡିଭିଜନ ଦେଖମା, ବରଗଡ଼ ସବ୍ ଡିଭିଜନରୁ 140 ଜଣ ଚିହ୍ନଟ ହେଇଛନ୍, ଯେନେକି ବ୍ଲକ ମାନେ ଅଛେ ବେଢ଼ନ ବ୍ଲକରୁ 12 ଜଣ, ଅତାବିରା ବ୍ଲକରୁ 38 ଜଣ, ଅମାମନା ବ୍ଲକରୁ 6 ଜଣ, ଭଟଲି ବ୍ଲକରୁ 7 ଜଣ, ବରପାଲି ବ୍ଲକରୁ 21 ଜଣ ଆଉ ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 56 ଜଣ ଚିହ୍ନଟ ହେଇଛନ୍। ଆସନ୍ ଜାନମା ଇହାଦେ ଗାଁ ୱାରି ଡିଟେଲ୍ସ। ଗାଁ ୱାରି ଡିଟେଲ୍ସ ଜାନବାର ଆଗରୁ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରି ନଉନ୍ ଓ ଭିଡ଼ିଓଟାକେ ସେୟାର କରବାକେ ନାଇଁ ଭୁଲବେ, ଯେନ୍ଟାକି ଲୋକମାନେ ସଚେତନ ହେଇପାରବେ। ଆସନ୍ ଜାନମା ଗାଁ ୱାରି ଡିଟେଲ୍ସ। ବ୍ଲକରେ 8 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଗାଁ ମାନେ ଅଛେ ସରଦାପାଲିରୁ 2 ଜଣ, ଘୁମନିପାଲିରୁ 2 ଜଣ, ହୀରାପାଲିରୁ 2 ଜଣ, ସରକଣ୍ଡାରୁ ଜଣେ ଆଉ ଗ୍ରୀନଜେଲରୁ ଜଣେ ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକରେ ବି 8 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଗାଁ ମାନେ ଅଛେ ଆନନ୍ଦନଗରରୁ ଜଣେ, ଖରମୁଣ୍ଡାରୁ 2 ଜଣ, ବଡ଼ବାମନିରୁ ଜଣେ, ମାଝିପାଲିରୁ 2 ଜଣ, ପୁଟକି ଗ୍ରୀନଜେଲରୁ ଜଣେ ଆଉ ମାନପୁରରୁ ଜଣେ ଚିହ୍ନଟ ହେଇଛନ୍। ଭଟଲି ବ୍ଲକରେ 7 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଗାଁ ମାନେ ଅଛେ ଖରସଲରୁ 4 ଜଣ, ବିଛୁଆରୁ ଜଣେ, ବାଞ୍ଜିପାଲିରୁ ଜଣେ ଆଉ ରୁନିପାଲିରୁ ଜଣେ ଚିହ୍ନଟ ହେଇଛନ୍। ଅମାମନା ବ୍ଲକରେ 6 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଗାଁ ମାନେ ଅଛେ ସାନଜାମପାଲିରୁ ଜଣେ, ଅମାମନାରୁ ଜଣେ, ସତୀଧରାରୁ ଜଣେ, କୁରୁମକେରରୁ ଜଣେ, ଭୁକ୍ତାରୁ 2 ଜଣ ଚିହ୍ନଟ ହେଇଛନ୍। ଝାରବନ୍ଧ ବ୍ଲକରେ 3 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି କୁଟନାରୁ ଜଣେ ଅଛନ୍ ଆଉ ଉରେ ଦାଦରରୁ 2 ଜଣ ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକରେ 12 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଗାଁ ମାନେ ଅଛେ ଛାଲୁକୁଲୁଣ୍ଡା, ପ୍ରଧାନ ଟିକରା, ପପଙ୍ଗା, ରେମୁଣ୍ଡାରୁ 2 ଜଣ, ସହରା ଟିକରାରୁ 2 ଜଣ, ବେଢ଼ାରୁ ଜଣେ, ଯୋଗୀପାଲିରୁ ଜଣେ, ରିଜେଇପାଲିରୁ ଜଣେ ଆଉ ଉଦୟପୁର ରେମୁଣ୍ଡାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପାଇକମାଲରେ 8 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଗାଁ ମାନେ ଅଛେ ବିଜାଡିହି ରୁ ଜଣେ, ପାଇକମାଲରୁ ଜଣେ, କୁଡରେନପାଲିରୁ 2 ଜଣ, ମହୁଲପାଲିରୁ 2 ଜଣ, ମାଣ୍ଡୋସିରରୁ ଜଣେ ଆଉ ପାଇକମାଲରୁ ଜଣେ ଚିହ୍ନଟ ହେଇଛନ୍। ପଦ୍ମପୁର ବ୍ଲକରେ 14 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ବଡ଼ପଡ଼ାରୁ 4 ଜଣ ଅଛନ୍, ବରିକେରରୁ 2 ଜଣ, ଦର୍ଲିଗୁଡ଼ାରୁ ଜଣେ, କନସିଙ୍ଗାରୁ ଜଣେ, ସିଲେଟପାଲିରୁ 3 ଜଣ, ବରିକେରରୁ ଜଣେ, ଗୌଡ଼ପାଲି ଅମାମୁଡ଼ାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଗାଇସିଲେଟ ବ୍ଲକରେ 12 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ନଟବରପୁରରୁ ଜଣେ, ଚିକଲି, ଡଙ୍ଗରମୁଣ୍ଡା, କୁଜାମୁଣ୍ଡା, ଜନକେଡ଼ା, ରାୟସଲପଦର, ସାଲେପାଲିରୁ 2 ଜଣ, କେନ୍ଦୁମାଲରୁ 3 ଜଣ, ବ୍ରାହ୍ମଣମାଲରୁ ଜଣେ ଚିହ୍ନଟ ହେଇଛନ୍। ବରପାଲି ବ୍ଲକରେ 21 ଜଣ ଚିହ୍ନଟ ହେଇଛନ୍, ଯେନେକି ବଡ଼ଗାଁରୁ ରହିଛନ୍ 5 ଜଣ, ବନ୍ଦପାଲିରୁ ଜଣେ, ବୁରମୁଣ୍ଡାରୁ 2 ଜଣ, କାଇଁସିରରୁ ଜଣେ, ବରପାଲିରୁ ଜଣେ, ମାହାକୁର ଟିକରା, ଫୁଲାପାଲିରୁ ଜଣେ ଲେଖା, ବରପାଲିରୁ ଜଣେ, ୱାର୍ଡ଼ ନମ୍ବର 8ରୁ ଜଣେ, ୱାର୍ଡ଼ ନମ୍ବର 1ରୁ 3 ଜଣ, ୱାର୍ଡ଼ ନମ୍ବର 11ରୁ ଜଣେ, ୱାର୍ଡ଼ ନମ୍ବର 4ରୁ ଜଣେ, ଫୁଲାପାଲି, ଝୁଲପିଆପାଲିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଅତାବିରା ବ୍ଲକରେ 38 ଜଣ ଚିହ୍ନଟ ହେଇଛନ୍, ଯେନେକି ଗୌରଟିକରାରୁ 2 ଜଣ, ଅମଲିପାଲି, ଜୋହ୍ନାପଡ଼ା, ନୂଆପଡ଼ାରୁ ଜଣେ ଲେଖା, ନୂଆବତୀ ମୁଣ୍ଡାରୁ 11 ଜଣ ଚିହ୍ନଟ ହେଇଛନ୍। ଗଡ଼ତିଆପାଲି, ଚନ୍ଦାପାଲି, ମନାପଡ଼ା, ବାବେବୀରା, ଗୌରଟିକରା, ଜାଙ୍ଗେଡ଼ରୁ ଜଣେ ଲେଖା, ଜହ୍ନାପଡ଼ାରୁ 6 ଜଣ ଚିହ୍ନଟ ହେଇଛନ୍, ଯୋଗୀପାଲିରୁ 2 ଜଣ, ଜୁନାନୀ, ରାଧେରପାଲି, ଲରାସରା, ନୂଆପଡ଼ାରୁ 4 ଜଣ ଚିହ୍ନଟ ହେଇଛନ୍, ପରମାନପୁରରୁ ଜଣେ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 56 ଜଣ ଚିହ୍ନଟ ହେଇଛନ୍, ଯେନେକି ଜାଗାମାନେ ଅଛେ ଗୁଡ଼େସିରା, ଖୁଣ୍ଟପାଲିରୁ 2 ଜଣ, ଲାଉନସରା, ପାଞ୍ଚଛତରରୁ ଜଣେ, ତୋରାରୁ ଜଣେ, ପଦରୀପଦରରୁ 2 ଜଣ, ତୋରା, ଅଡ଼ଗାଁ, ଚକରକେନ୍, ଝାଡ଼େଶ୍ୱର, ଖଲିଆପାଲିରୁ 2 ଜଣ, ତାଲପଥର ଟିକରା, ତୋରା, ବନବାସପାରି, ଲାଉନସରାରୁ 3 ଜଣ, ସରସରାରୁ 12 ଜଣ ଚିହ୍ନଟ ହେଇଛନ୍। ରୋନିଆରୁ 2 ଜଣ, ତୋରୁଙ୍ଗା, ଗୁଡ଼େସିରା, ବୋଡୋଲ, ରେଙ୍ଗାଲିରୁ ଜଣେ ଲେଖା, ward number 17, ward number 7, ward number 16, ward number 11, ward number 13, ward number 1, ward number 15, ward number 11, ward number 13ରୁ ଫେର 2 ଜଣ, ୱାର୍ଡ଼ ନମ୍ବର 18ରୁ 2 ଜଣ, ward number 11, ward number 6, ward number 16, ward number 13, ward number 15 ଆଉ ୱାର୍ଡ଼ ନମ୍ବର 1ରୁ ଚିହ୍ନଟ ହେଇଛନ୍। ଆମେ ସମସ୍ତେ ଗୋଟେ ବିପଦ ସମୟ ଗତି କରୁଛୁ। ସମସ୍ତଙ୍କୁ ନିବେଦନ ଯେ ସମସ୍ତେ କୋଭିଡ ଗାଇଡ଼ଲାଇନ୍ ମାନିକରି ଚଲମା ଆଉ ଏଇ କରୋନାକେ ନିହାତି ଭାବେ ହରାମା। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।